ନମସ୍କାର ସାଙ୍ଗମାନେ, ଆଜି ଆମେ ପ୍ରସ୍ତୁତ କରିବା ୟଖନି ପୁଲାଉ, ଯେଉଁଟାକି ଆମ ଓଡ଼ିଶାର ରେସିପି ନୁହେଁ ସତ, କିନ୍ତୁ ବନେଇବା ଅତି ସହଜ। ଆପଣମାନେ ଏଇ ପ୍ରୋସେସ୍ରେ ଥରେ ଯଦି ପଲଉ ବନେଇବେ ନା, ଯେବେ ବି ପଲଉ କିମ୍ବା ବିରିୟାନୀ ବନେଇବେ, ଏଇ ପ୍ରୋସେସ୍ରେ ହିଁ ବନେଇବେ। ଏଇ ଯେଉଁ ପଲଉଟି ଏତେ ଫ୍ଲେଭରଫୁଲ୍ ଥାଏ ଯେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବା ସହିତ ପାଟିରେ କିଛି ବି ମସଲା ଆସେନି, କେବଳ ବାସ୍ନା ହିଁ ଆସେ ଆଉ ପୁରା ଘର ବାସ୍ନାରେ ମହକି ଉଠିବ ଏଇ ୟଖନି ପୁଲାଉ। ତ ଆଜି ଆମେ କାଶ୍ମୀରୀ ସ୍ପେଶାଲ ୟଖନି ପୁଲାଉ ବନେଇବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ତ ଆମେ ଏଇ ୟଖନି ପୁଲାଉ ବନାଇବା ପାଇଁ ପ୍ରଥମେ ଆମକୁ ଆବଶ୍ୟକ ବାସୁମତୀ ଚାଉଳ। ତ ମୁଁ ଏଇଠି 2 କପ୍ ନେଇଯାଇଛି ବାସୁମତୀ ଚାଉଳ। ଆପଣ ନର୍ମାଲ ଡେଲି ଘରେ ରୋଷେଇ ହେଉଥିବା ଚାଉଳ ବି ନେଇପାରିବେ, କିନ୍ତୁ ଟିକେ ପୁରୁଣା ହେବା ଆବଶ୍ୟକ। ତ 2 କପ୍ ଚାଉଳ ନେଇଯାଇଛି। ବର୍ତ୍ତମାନ ସେଥିରେ ଦେଇଦେବା ପାଣି। ତ ନର୍ମାଲ ପାଣି ଆମେ ଦେଇକି ଦୁଇଥର ତାକୁ ଭଲ ଭାବେ ଧୋଇ ନେବା। ବେଶୀ ଜୋର ଜୋରରେ ମନ୍ଥିବାନି, ଚାଉଳ ଗୁଡ଼ିକ ଭାଙ୍ଗିଯିବାର ସମ୍ଭାବନା ଥାଏ। ତ ହାଲକାରେ ପ୍ରଥମେ ଧୋଇ ନେବା ଆଉ ସେଥିରେ ଯେଉଁ ଯାହା ବି ମଇଳା ପାଣି ବାହାରିବ ନା, ଥରେ ଦୁଇଥର ତାକୁ ଧୋଇକି ବାହାର କରିନେବା। ଆଉ ପାଣି ବାହାର କରିସାରିବା ପରେ ସେଥିରେ ଆଉ ଥରେ ଭଲ ପାଣି ଦେଇକି ଅଧଘଣ୍ଟା ପାଇଁ ଏହାକୁ ବତୁରେଇ ନେବା। ତ 20 ମିନିଟ୍ରୁ ଅଧଘଣ୍ଟା ପାଇଁ ଏହାକୁ ଆପଣମାନେ ବତୁରେଇ ପାରିବେ, ଯଦି ଏମିତି ଲମ୍ବା ଚାଉଳ ନେଉଥାନ୍ତି। ଯଦି ନର୍ମାଲ ଚାଉଳ ନେଉଥାନ୍ତି ତ 10-15 ମିନିଟ୍ ବତୁରେଇଲେ ଠିକ୍ ହେଇଯିବ। ତ ଚାଉଳ ଆମେ ବତୁରେଇ ସାରିଛେ। ବର୍ତ୍ତମାନ ଆମେ ସେଇ ୟଖନି ବନେଇବା, ଯେଉଁଟାକି ଏଇ ପଲଉର ମୁଖ୍ୟ ଆଇଟମ୍। ତ ୟଖନି ବନେଇବା ପାଇଁ ଆମେ ଏଠି ନେଇଯିବା 4ରୁ 5 କପ୍ ପାଣି। ଯେଉଁଥିରେ ଚାଉଳ ନେଇଥିବା ସେଇ କପ୍ରେ ହିଁ 4ରୁ 5 କପ୍ ପାଣି ନେଇଯିବା ଆଉ ସେଥିରେ ପକାଇ ନେବା କିଛି ଗୋଟା ମସଲା, ଯେମିତିକି ବଡ଼ ଅଳେଇଚ, ଛୋଟ ଅଳେଇଚ, ତେଜପତ୍ର, ଡାଲଚିନି ଖଣ୍ଡେ, ଆଉ ତା ସହିତ ପିପଳି ଥିଲେ ଗୋଟେ ଛୋଟ ଖଣ୍ଡ, କିଛି ଗୋଲମରିଚ ଆଉ ତା ସହିତ ଲବଙ୍ଗ। ସେସବୁ ପକାଇ ସାରିବା ପରେ ନର୍ମାଲ ମସଲା ଯେମିତିକି ଜିରା ଗୋଟେ ଚାମଚ, ଧନିଆ ଗୋଟେ ଚାମଚ, ପାନମହୁରି ଗୋଟେ ଚାମଚ ପକାଇବା। କିଛି ରସୁଣ କୋଳକୁ ଛେଚିକି ପକାଇ ନେବା ଆଉ ଖଣ୍ଡେ ଅଦାକୁ ମଧ୍ୟ ଏଥିରେ ପକାଇ ନେବା। କିଛି ଶୁଖିଲା ଲଙ୍କା 3 4ଟି, ତା ସହିତ ଖଣ୍ଡେ ପିଆଜକୁ ଏମିତି ଛୋଟ ଛୋଟ କାଟିକି ପକାଇ ନେବା ଆଉ ତା ସହିତ ଧନିଆ ପତ୍ରର ଯେଉଁ ନାଡ଼ ଗୁଡ଼ିକ ଥାଏ ନା, ସେଇ ନାଡ଼କୁ ଭଲ ଭାବେ ଧୋଇକି ଏଥିରେ ପକାଇ ନେବା। ତା ସହିତ ମୁଁ ଏଇଠି ଗୋଟେ ଛୋଟ ଖଣ୍ଡ ହଳଦୀ ପକାଇଛି, କଞ୍ଚା ହଳଦୀ। ଯଦି କଞ୍ଚା ହଳଦୀ ନଥାଏ ତ ହଳଦୀ ଗୁଣ୍ଡ ଛୋଟ ଚିମଟାଟି ପକାଇବା। ତ ବର୍ତ୍ତମାନ ଏହାକୁ କଭର୍ କରିନେବା ଆଉ 10ରୁ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ସିଝିବାକୁ ଦେବା। ବର୍ତ୍ତମାନ ଆଉ ଗୋଟେ କଡ଼େଇ ନେଇଯିବା ଆଉ ସେଥିରେ ଦେଇଦେବା 2ରୁ 3 ଚାମଚ ତେଲ। ତେଲ ଗରମ ହେଇଗଲେ ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜ କିମ୍ବା ମିଡ଼ିୟମ୍ ସାଇଜ୍ର 2ଟି ପିଆଜକୁ ଏମିତି ଲମ୍ବା ଲମ୍ବା ଆଉ ପତଳା କାଟିକି ତାକୁ ଆମେ ଭାଜି ନେବା। ହାଇ ଫ୍ଲେମ୍ରେ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପିଆଜକୁ ଭାଜି ନେବା। ଆଉ ପିଆଜ ଯେତେବେଳେ ଏମିତି ପୁରା ଗୋଲ୍ଡେନ୍ କଲର୍ ହେଇଯିବ ନା, ତାକୁ ଆମେ ବାହାର କରିନେବା। ଏଇ ପିଆଜଟି ଯେତେବେଳେ ଆମେ ବାହାରେ କୌଣସି ଟିସୁ ପେପରରେ ରଖିବା, ସେ କିଛି ସମୟ ପରେ କ୍ରିସ୍ପି ମଧ୍ୟ ହେଇଯିବ। ତ ଏହାକୁ ପୁରା ପୋଡ଼ିବାକୁ ଦେବାନି, ପୁରା ଡାର୍କ ଗୋଲ୍ଡେନ୍ କଲର୍ ହେବା ପରେ ଏହାକୁ ବାହାର କରିନେବା। ତ ଏଠି ଦେଖନ୍ତୁ, ପିଆଜ ବହୁତ ସୁନ୍ଦର କଲର୍ ହେଇଯାଇଛି। ୟାକୁ ଆମେ ତେଲରୁ ବାହାର କରିନେବା ଆଉ ଏଇ ତେଲରେ ହିଁ ଆମେ ଭାଜି ନେବା କିଛି ପନିର ଖଣ୍ଡକୁ। ପନିରକୁ ଆମେ ଏମିତି କ୍ୟୁବ୍ କ୍ୟୁବ୍ କାଟି ନେବା ଆଉ ଆମେ ସେଇ ତେଲରେ ହିଁ ଭାଜି ନେବା। ଯେତେବେଳେ ପନିର ଉପରେ ମଧ୍ୟ ପୁରା ଗୋଲ୍ଡେନ୍ କଲର୍ ପଳେଇ ଆସିବ ନା, ସେତେବେଳେ ପନିରକୁ ମଧ୍ୟ ଆମେ ବାହାର କରିନେବା, ଯେଉଁଟାକି ଆମେ ପରେ ବ୍ୟବହାର କରିବା। ତ ଏଠି ଦେଖନ୍ତୁ, ପନିରରେ ମଧ୍ୟ ବହୁତ ସୁନ୍ଦର କଲର୍ ପଳେଇ ଆସିଛି। ୟାକୁ ମଧ୍ୟ ଆମେ ତେଲରୁ ଛାଣିକି ବାହାର କରିନେବା। ଆଉ ତାପରେ ବି ଦେଖିପାରୁଥିବେ, ତେଲ ଆମର ସରିନି, ବହୁତ ସାରା ତେଲ ବଳିଛି। ତ ସେଇ ତେଲରେ ହିଁ ଆମେ କିଛି ଫୁଟଣ କରିବା, ଯେମିତିକି ଗୋଟେ ତେଜପତ୍ର, 2ଟା ଅଳେଇଚ ଆଉ ଗୋଟେ ଚାମଚ ଜିରା। ବାସ୍, ଏଥିରେ ଆଉ କିଛି ବି ଗୋଟା ମସଲା ପଡ଼ିବନି। ବର୍ତ୍ତମାନ ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ନେଇଥିଲି ଆଉ ସେଥିରୁ ଗୋଟେ ଚାମଚ ଆମେ ଏଥିରେ ଦେବା। ତ ବହୁତ ହି ଫ୍ଲେଭରଫୁଲ୍ ବନିବ ଆମର ଏଇ ପୁଲାଉଟି। ଯେତେବେଳେ ଅଦା ରସୁଣ ଛେଚାକୁ ଆମେ ତେଲରେ ଭାଜି ନେବା ଆଉ ତାପରେ ଆମେ ଏଥିରେ ପକାଇ ନେବା ଆଳୁ। ଏଥିରେ ଆମେ କିଛି ଭେଜିଟେବୁଲ୍ ପକାଇବା, ଯେମିତି ଆମେ ପଲଉରେ ପକାଉ ନର୍ମାଲି ବିରିୟାନୀ ଆଉ ପଲଉରେ, ସେମିତି ଭେଜିଟେବୁଲ୍ ପକାଇବା। ମୁଁ ଏଠି ଆଳୁ ପକାଇ ନେଇଛି, ତା ସହିତ ଗାଜର, ମଟର ଆଉ ଫୁଲକୋବି ନେଇଛି। ଆପଣ ଚାହିଁଲେ ଏଥିରେ ବିନ୍ସ, କ୍ୟାପ୍ସିକମ୍, ବିଟ୍ କିମ୍ବା ଅନ୍ୟ କୌଣସି ପରିବା ବି ଏଡ଼୍ କରିପାରିବେ, ଯେଉଁଟାକି ଆମେ ବିରିୟାନୀରେ ଏଡ଼୍ କରିଥାଉ, କିମ୍ବା ଏଥିରୁ କୌଣସି ପରିବା ଯଦି ନାହିଁ ତ ସ୍କିପ୍ ମଧ୍ୟ କରିପାରିବେ। ତ ବର୍ତ୍ତମାନ ଏଇ ଭେଜିଟେବୁଲ୍କୁ ଗୋଟେ ମିନିଟ୍ ପାଇଁ ସଟେ କରିନେବା, ଭଲ ଭାବେ ଟିକେ ଭାଜି ନେବା ଆଉ ତା ଉପରେ ପକାଇ ନେବା ଗୋଟେ ଟମାଟୋ। ଟମାଟୋକୁ ମଧ୍ୟ ମିଡ଼ିୟମ୍ ସାଇଜ୍ କାଟିକି ମୁଁ ଏଠି ପକାଇ ନେଇଛି ଆଉ ତାକୁ ମଧ୍ୟ ଗୋଟେ ମିନିଟ୍ ପାଇଁ ଏମିତି ଭାଜି ନେଇଛି। ବର୍ତ୍ତମାନ ଏପଟେ ଦେଖନ୍ତୁ, ଆମେ ଯେଉଁ ପାଣି ଫୁଟେଇବାକୁ ବସେଇଥିଲେ ନା, ପୁରା ମସଲାର ବାସ୍ନା ଏଇ ପାଣିକୁ ପଳେଇ ଆସିଛି। ତ ପାଣିଟି ପୁରା ଫ୍ଲେଭରଫୁଲ୍ ବନିଛି। ତ ଏଇ ପାଣିକୁ ହିଁ ଆମେ ବ୍ୟବହାର କରିବା। ତେଣୁ ଆମେ ପ୍ରଥମେ କ'ଣ କରିବା? ଏଇ ପାଣିକୁ ଛାଣି ନେବା। ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ପାଣିକୁ ଛାଣି ନେବା। ଉପରେ ସବୁ ଗୋଟା ମସଲା ରହିଯିବ ଆଉ ତଳକୁ ପୁରା ଆମର ବାସ୍ନା ପାଣିଟି ରହିଯିବ। ତ ଉପରେ ଯେଉଁ ମସଲା ଗୁଡ଼ିକ ରହିଲା, ୟାକୁ ଫିଙ୍ଗିବାନି, ୟାକୁ ଗ୍ରାଇଣ୍ଡ କରିକି ଆପଣ ଯେକୌଣସି ତରକାରୀରେ ୟୁଜ୍ କରିପାରିବେ। ତ ମସଲାକୁ ଆମେ ଅଲଗା କରିନେବା ଆଉ ଏଇ ପାଣିକୁ ଆମେ ଏଇ ପଲଉରେ ବ୍ୟବହାର କରିବା। ତ ପାଣିକୁ ସାଇଡ଼ରେ ରଖିବା। ଆଉ ଏପଟେ ଦେଖନ୍ତୁ, ଫୁଲକୋବି, ଆଳୁ, ମଟର ଯାହା ବି ଆମେ ପନିପରିବା ପକାଇଥିଲେ, ସେସବୁ ଗୋଟେ ମିନିଟ୍ ପାଇଁ ଏମିତି ଭାଜି ନେବା ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏଥିରେ ଏଡ଼୍ କରିବା ଆମେ ଦହି। ଦହି ମୁଁ ଏଠି 3ରୁ 4 ଚାମଚ ନେଇଛି ଆଉ ତାକୁ ନା ଡାଇରେକ୍ଟ ନ ପକାଇକି ଗୋଟେ ଚାମଚ ଏମିତି ପକାଇବା ଆଉ ତାକୁ ଭଲ ଭାବେ ଏଇ ପନିପରିବା ସହିତ ଗୋଳେଇ ନେବା। ତାପରେ ଆଉ ଗୋଟେ ଚାମଚ ପକାଇବା, ତାକୁ ମଧ୍ୟ ଭଲ ଭାବେ ଗୋଳେଇ ନେବା ଆଉ ତାପରେ ଆଉ ଗୋଟେ ଚାମଚ ପକାଇବା। ଏମିତି କରିକି ଆମେ 3ରୁ 4 ଚାମଚ ଦହିକୁ, ବଡ଼ ଚାମଚରେ 3ରୁ 4 ଚାମଚ ଦହିକୁ ଏଥିରେ ଭଲ ଭାବେ ଗୋଳେଇ ନେବା। ଓ ଏମିତି କରିବା ଦ୍ୱାରା ନା ଭଲ ଭାବେ ଦହିଟା ମିକ୍ସ ହେଇଯିବ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ତା ଉପରେ ଆମେ ଯେଉଁ ଭାଜିକି ରଖିଥିଲେ ପିଆଜ, ସେଥିରୁ ଅଧାକୁ ପକାଇବା ଆଉ ତାକୁ ମଧ୍ୟ ଏଇ ଭେଜିଟେବଲ୍ ସହିତ ଗୋଳେଇ ନେବା। ବର୍ତ୍ତମାନ ଦେଖନ୍ତୁ, ଭେଜିଟେବଲ୍କୁ ଭଲ ଭାବେ ଆମେ ଭାଜି ଦେଇଛେ। ବର୍ତ୍ତମାନ ସେଥିରେ ଏଡ଼୍ କରିବା ଆମର ସେଇ ୟଖିନି ବା ସେଇ ବାସ୍ନା ପାଣି। ତ ମସଲାରେ ବାସ୍ନା ହେଇଥିବା ସେଇ ପାଣିକୁ ଆମେ ଏଥିରେ ଏଡ଼୍ କରିବା। ଯେତିକି ଆମେ ଚାଉଳ ନେଇଥିଲେ, ମାନେ 2 କପ୍ ଚାଉଳ ନେଇଥିଲେ, ସେଥିରେ ଆମେ ପକାଇବା 3 କପ୍ ଆଉ ଅଧା ପାଣି। ତ ମୋର ଏଇଠି ସେ ଯେଉଁ ୟଖିନି ନା 3 କପ୍ ହେଲା ଆଉ ଅଧା ନର୍ମାଲ୍ ପାଣି ମୁଁ ଏଠି ଏଡ଼୍ କରିଛି। ତେଣୁ ଆମେ ଯେତେବେଳେ ସିଝେଇବା ନା, ପାଣି ଯେତିକି ଆମକୁ ଆବଶ୍ୟକ ତାଠୁ ଆଉ ଗୋଟେ କପ୍ ଏକ୍ସଟ୍ରା ଦେଇଥିବା, ଯେଉଁଟାକି ସିଝି ସିଝି ସେ କମିଯାଇଥିବ। ଆଉ ତାପରେ ବଳକା ପାଣିକୁ ଆମେ ଏଥିରେ ଏଡ଼୍ କରିବା। ତ ମୁଁ ଏଠି 3 କପ୍ ଅଧା ପାଣି ଏଡ଼୍ କରିନେଇଛି, ସେଇ ଯେଉଁ ଫ୍ଲେଭରଫୁଲ୍ ପାଣି। ଆଉ ତା ଉପରେ ପକାଇ ନେବା ଆମେ ଲୁଣ, ସ୍ୱାଦ ଅନୁସାରେ ଲୁଣ ବ୍ୟବହାର କରିବା। ଲୁଣ ଦେଇସାରିବା ପରେ ସେସବୁକୁ ଭଲ ଭାବେ ଗୋଳେଇ ନେବା। ଆଉ ବର୍ତ୍ତମାନ ଉପରେ ନା ସେ ଯେଉଁ ଆମେ ପନିର ଭାଜିକି ରଖିଥିଲେ, ସେ ପନିରକୁ ମଧ୍ୟ ପକାଇ ନେବା। ବର୍ତ୍ତମାନ ଘୋଡ଼େଇ ନେବା। ଏମିତିରେ ସେ ଫୁଟି ଆସିଲାଣି, ଆଉ 1-2 ମିନିଟ୍ ହିଁ ଲାଗିବ। ପାଣିକୁ ଭଲ ଭାବେ ଫୁଟିବାକୁ ଦେବା। ଆଉ ଏଠି ଦେଖନ୍ତୁ, ପାଣି ଭଲ ଭାବେ ଫୁଟି ଯାଇଛି। ବର୍ତ୍ତମାନ ଆମେ ଗୋଟେ ଲେମ୍ବୁ ନେଇଯିବା, ଫାଳେ ଲେମ୍ବୁକୁ ରସକୁ ଏଥିରେ ପକାଇ ନେବା। ଗୋଟିଏ ଫାଳ ଲେମ୍ବୁର ରସ ଏଥିରେ ପକାଇ ନେବା ଆଉ ତା ଉପରେ ଆମେ ଯେଉଁ ଧୋଇକି ରଖିଥିଲେ ଚାଉଳ, ତାକୁ ଦେଇଦେବା। ତ ଚାଉଳରୁ ପାଣି ଭଲ ଭାବେ ଷ୍ଟ୍ରେନରରେ ବାହାର କରିନେବା ଆଉ କେବଳ ଚାଉଳକୁ ହିଁ ଏଥିରେ ପକାଇବା। ଯଦି ପାଣି ପକାଇଦେବେ ନା, ସେ ପତଳା ହେଇଯିବ, ପାଣି ଅଧିକ ହେଇଯିବ, ଭଲ ବନିବନି। ତେଣୁ ପାଣିକୁ ଭଲ ଭାବେ ଛାଣିକି ପକାଇବା। ଆଉ ମୋତେ ଟିକେ କଡ଼େଇ ଛୋଟ ଲାଗୁଥିଲା, ତେଣୁ ମୁଁ ଏଇଠି ଡେକ୍ଚି ଚେଞ୍ଜ କରିନେଇଛି। ଯେତେବେଳେ ବି ଆପଣ ନେବେ, ଟିକେ ବଡ଼ ସାଇଜ୍ର ଡେକ୍ଚି ନେବେ। ତାପରେ ଏହାକୁ ଆମେ କଭର୍ କରିନେବା ଭଲ ଭାବେ, ଯେମିତି ଢାଙ୍କୁଣୀ ପୁରା କଭର୍ ହେଇକି ରହୁଥିବ, ସେମିତି ଗୋଟେ ଟାଇଟ୍ ଢାଙ୍କୁଣୀ ଦେଇଦେବା। 5 ମିନିଟ୍ ପାଇଁ ୟାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା। ଆଉ ଏଇଠି 5 ମିନିଟ୍ ହେଇଯାଇଛି। ତାପରେ ଗୋଟେ ଥର ତାକୁ ଏମିତି ଟିକେ ଘାଣ୍ଟି ନେବା ହାଲକାରେ। ତାପରେ ଆଉ ଥରେ ଭଲ ଭାବେ କଭର୍ କରିନେବା, ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ବସାଇ ନେବା। ତ 10 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ଚାଉଳର ପୁରା ସେପ୍ ପଳେଇ ଆସିଛି, ପୁରା ଚାଉଳ ଭାତ ପରି ଲମ୍ବା ଲମ୍ବା ବନିଯାଇଛି। ବର୍ତ୍ତମାନ ତଳେ ଦେଖନ୍ତୁ, ପାଣି ବି ଶୁଖି ଆସିଲାଣି, ବହୁତ ହି କମ୍ ପାଣି ଅଛି ତଳେ। ଆଉ ଏଇ ଷ୍ଟେଜ୍ରେ ଆମେ ପକାଇ ନେବା କିଛି କଞ୍ଚା ଲଙ୍କା ଉପରେ, ତା ସହିତ ବହୁତ ସାରା ଧନିଆ ପତ୍ର। ଆପଣଙ୍କ ପାଖରେ ଯଦି ପୋଦିନା ପତ୍ର ଥାଏ ତ ବି ଏଥିରେ ପକାଇବେ। ଆଉ ତା ସହିତ ଆମେ ଯେଉଁ ଭାଜିକି ରଖିଥିଲେ ପିଆଜ, ତାକୁ ମଧ୍ୟ ଏଠାରେ ଦେଇଦେବା। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ଗୋଟେ ଚାମଚ ଗରମ ମସଲା ବି ଦେଇପାରିବେ, କିନ୍ତୁ ମୁଁ ଏଠି ଦେଇନି। ବହୁତ ହି ଲାଇଟ୍ ବନିବ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଶେଷରେ ଗୋଟେ ଚାମଚ ଘିଅକୁ ମଧ୍ୟ ଉପରେ ଦେଇଦେବା ଆଉ ତାପରେ ଏହାକୁ ପୁରା ଟାଇଟଲି କଭର୍ କରିନେବା। ପୁରା ଲୋ ଫ୍ଲେମ୍ରେ ଆକୁ ଆଉ 10 ମିନିଟ୍ ପାଇଁ ବସେଇ 5 ମିନିଟ୍ ପାଇଁ ବସେଇ ନେବା। ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ସାଙ୍ଗେ ସାଙ୍ଗେ ଏହାକୁ କଭର୍ କାଢ଼ିବାନି, ସେମିତି ହିଁ ରହିବାକୁ ଦେବା 5ରୁ 10 ମିନିଟ୍ ପାଇଁ। 10-15 ମିନିଟ୍ ପରେ ଏହାକୁ ଆମେ କଭର୍ କାଢ଼ିବା। ତ 10-15 ମିନିଟ୍ ପରେ ମୁଁ ଏଠି କାଢ଼ିଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ସେ ହାଲକା ଥଣ୍ଡା ମଧ୍ୟ ହେଇଯାଇଛି ଆଉ କେତେ ସୁନ୍ଦର ବନିଛି ଚାଉଳ। ନା ଭାଙ୍ଗିଛି ନା କିଛି କଣ ହେଇଛି, ପୁରା ଗୋଟା ଗୋଟା ଅଛି, ଲମ୍ବା ଲମ୍ବା ବନିଛି। ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଆପଣ ଯଦି ଥରେ ଏଇ ପ୍ରୋସେସ୍ରେ ବନେଇବେ ନା ପଲଉ, ପୁରୁଣା ଯେତେ ବି ପ୍ରୋସେସ୍ ଜାଣିଛନ୍ତି ଭୁଲିଯିବେ, ଆଉ ଏଇ ପ୍ରୋସେସ୍ରେ ହିଁ ବନେଇବେ, ସମସ୍ତଙ୍କୁ ପସନ୍ଦ ଆସିବ। ନା ଏଥିରେ କୌଣସି ମସଲା ପାଟିରେ ବାଜିବ, ଯେମିତିକି ବିରିୟାନୀ ଖାଇଲା ବେଳେ ବହୁତ ଜଣଙ୍କୁ ପସନ୍ଦ ନୁହେଁ ସେଥିରେ ଅଳେଇଚ ଲବଙ୍ଗ ପାଟିରେ ବାଜିଲେ। ତ ଏଇ ପ୍ରୋସେସ୍ରେ ଯଦି କରିବେ ନା, ପାଟିରେ କୌଣସି ବି ମସଲା ବାଜିବନି, କିନ୍ତୁ ବାସ୍ନା ବହୁତ ବଢ଼ିଆ ଆସିବ। ତ ଏଇ ରେସିପିର ଖାସିୟତ ହେଉଛି ଏଇଟା ଯେ ପାଟିରେ କିଛି ମସଲା ବାଜିବନି, କିନ୍ତୁ ବାସ୍ନା ବହୁତ ବଢ଼ିଆ ଆସିବ ଆଉ ସମସ୍ତଙ୍କୁ ପସନ୍ଦ ଆସିବ। ଏମିତିରେ ତ ଏଇ ଯେ ବିରିୟାନୀ ଖାଲିରେ ଖାଇ ହେଇଯିବ, ଏଥିପାଇଁ କୌଣସି ସାଇଡ଼୍ ଡିଶ୍ର ଆବଶ୍ୟକ ପଡ଼ିବନି। କିନ୍ତୁ ମୁଁ ଆଜି ଏଇଠି ବନେଇଛି ଦହି ବିଟ୍। ଆପଣମାନେ ଚାହିଁଲେ ନର୍ମାଲ୍ ଦହି ସହିତ ଖାଇପାରିବେ କିମ୍ବା କୌଣସି ଗ୍ରେଭି ସହିତ ବି ଖାଇପାରିବେ। ତ ଏଇଠି ଦେଖନ୍ତୁ, ଦହି ବିଟ୍ ସହିତ ପଲଉ ବହୁତ ବଢ଼ିଆ ବନିଥିଲା। ଆପଣମାନେ ବି ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ କିପରି ହୋଇଥିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।